ଆପେ ନିର୍ମିତ ହୋଇଥିବା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ଲଇଡାଭେ ଡେନ଼ ନଦୀ କୂଳରେ ଅବସ୍ଥିତ ପ୍ରାଚୀନ ଶିବ ମନ୍ଦିର ଝାଡ଼େଶ୍ୱର ବାବା ମହାଦେବ, ଯାହାକି ଆଜି ପର୍ଯ୍ୟନ୍ତ ମନ୍ଦିର ବିଷୟରେ କେହି ସଠିକ ତଥ୍ୟ ଦେଇପାରୁନାହାନ୍ତି। ଏହି ଗ୍ରାମର ନାମ ଭଗବାନ ମହାଦେବଙ୍କ ନାମରେ ନାମିତ କରାଯାଇଛି ମହାଦେବପାଲି। ଲୋକମାନଙ୍କର କହିବା ଅନୁଯାୟୀ ପଡ଼ୋଶୀ ଦେଶ ରାଜା ଓ ଏଠାକାର ରାଜାଙ୍କ ମଧ୍ୟରେ ଲଢ଼େଇ ଲାଗିଥିବା ବେଳେ ଏଠାକାର ରାଜାଙ୍କର 7 ଜଣ ରାଣୀ ନଦୀକୁ ଡେଇଁ ପ୍ରାଣ ହରାଇଥିଲେ। ଆଜି ଯେଉଁ ସ୍ଥାନରେ ବୋଲବମ ଆସୁଥିବା ଭକ୍ତମାନେ ପାଣି ଉଠାଇ ମହାଦେବଙ୍କ ଲିଙ୍ଗରେ ପାଣି ଚଢ଼ାଉଛନ୍ତି, ସେ ସ୍ଥାନକୁ ରାଣୀ ଦର ବୋଲି କୁହାଯାଏ। ଯେଉଁ ସ୍ଥାନରେ ଯୁଦ୍ଧ ଲାଗିଥିଲା, ଆଜି ବି ସେ ସ୍ଥାନରେ ଗୋଟିଏ ଛୋଟ ଝରଣା ଅଛି, ଯାହାର ପାଣି ରକ୍ତ ଭଳି ଦେଖାଯାଏ। ସେ ସ୍ଥାନକୁ ରକ୍ତ ଝରିଆ କହନ୍ତି। ଦେଖିବାକୁ ଏତେ ସୁନ୍ଦର, ଚାରିଆଡ଼େ ଗଛଲତା ଓ ବାତାବରଣ ମଧ୍ୟରେ ମହାଦେବ ମନ୍ଦିର ରହସ୍ୟମୟ ହୋଇ ରହିଥିବାରୁ ଭକ୍ତମାନଙ୍କର ଭିଡ଼ ଦିନକୁ ଦିନ ବଢ଼ୁଥିବା ବେଳେ ମନ୍ଦିର କମିଟିକୁ କୌଣସି ପ୍ରକାର ସରକାରୀ ସୁବିଧା ମିଳୁନାହିଁ ବୋଲି କମିଟି କାର୍ଯ୍ୟକର୍ତ୍ତା କହୁଥିବା ବେଳେ ମନ୍ଦିରରେ ଅନେକ ବିବାହ ବ୍ରତ ମଧ୍ୟ ହେଉଛି, କିନ୍ତୁ ରହିବା ପାଇଁ କୌଣସି ସୁବିଧା ନାହିଁ। ଏଥିପାଇଁ ଯଦି ସରକାର ଧ୍ୟାନ ଦେଲେ ଏକ ପୁରାତନ ଶିବ ମନ୍ଦିର ଇତିହାସର ରହସ୍ୟ ବଞ୍ଚି ରହିବ। ଦୀର୍ଘ 20 ବର୍ଷ ଧରି ଲଇଡା ଓ ଅମନାପାଲିର ଲୋକମାନେ ମିଳିତ ଭାବେ କମିଟି ଗଠନ କରି ଅନେକ ନୂତନ ଛୋଟ ଛୋଟ ମନ୍ଦିର ନିର୍ମାଣ କରିଛନ୍ତି ଓ ବର୍ତ୍ତମାନର କମିଟିରେ ଥିବା ସଭାପତି ଦାମୋଦର ପରେକ, ଆକାଶରାଜ ପଟେଲ ଉପସଭାପତି ଥିବାବେଳେ ସମ୍ପାଦକ ହିସାବରେ ରାଜକୁମାର ପଟେଲ, ସହ ସମ୍ପାଦକ ପରକ୍ଷିତ ବିନ୍ଧାଣୀ, କୋଷାଧ୍ୟକ୍ଷ ରମଣୀ ରଞ୍ଜନ ରଣା, କବୀର ଶରଣ ନାୟକ, ଖୁସିରାମ ଛତ୍ରିଆ, ଗୁରୁଚରଣ ସାହୁ, ଜୀବଧନ ସାହୁ, ବଳରାମ ପାଣ୍ଡେ, ସଞ୍ଜୀବ ସାହୁ, ସନ୍ଦେଶ ପୃଷ୍ଟି, ବିଶ୍ୱଜିତ ନାୟକ ପ୍ରମୁଖ ଭକ୍ତମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସୁଚାରୁ ରୂପେ ଚଲାଇ ନେଉଛନ୍ତି। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।